ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରିୟ ଯୋଡ଼ି ସ୍ୱରାଜ ଓ ଭୂମିକାଙ୍କୁ ବେଶ ପସନ୍ଦ କରିଛନ୍ତି। ତାଙ୍କର ଏକାଠି ଦେଖିବା ପାଇଁ ବି ଭଲ ପାଆନ୍ତି ଆପଣମାନେ, ଯାହାକି ସେମାନେ ସୋସିଆଲ ମିଡ଼ିଆରେ ଏକ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ସ୍ୱରାଜ ଭୂମିକା। ବର୍ତ୍ତମାନ ଚର୍ଚ୍ଚାର ବିଷୟ ସ୍ୱରାଜ ଭୂମିକା ପରସ୍ପରକୁ ବିବାହ କରିସାରିଛନ୍ତି। କ'ଣ ପାଇଁ ସ୍ୱରାଜ ଭୂମିକା ପରସ୍ପରକୁ ବିବାହ କରିଲେ? ତେବେ କ'ଣ ରହିଛି ୟା ପଛରେ କାରଣ? ତାହେଲେ ଦର୍ଶକ ବନ୍ଧୁ, ଅଲିଉଡ଼ର ଲୋକପ୍ରିୟ ଯୋଡ଼ି ସ୍ୱରାଜ ଓ ଭୂମିକାଙ୍କୁ ଆପଣମାନେ ତୁ ମୋ ଲଭ୍ ଷ୍ଟୋରି ପାର୍ଟ 1 ଫିଲ୍ମରେ ଦେଖିଥିବେ। ଏହି ଚଳଚ୍ଚିତ୍ରକୁ ଲୋକମାନେ ବେଶ ପସନ୍ଦ କରୁଥିଲେ। ଏହାପରେ ଦୁଇଙ୍କ ଯୋଡ଼ି ଆପଣମାନେ ବେଶ ବହୁ ଚଳଚ୍ଚିତ୍ରରେ ଦେଖିବାକୁ ପାଇଥିବେ। ତ ବର୍ତ୍ତମାନ ସମୟରେ ସ୍ୱରାଜ ଓ ଭୂମିକାଙ୍କ ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ସେହି ଫଟୋ ଗୁଡ଼ିକୁ ଏହି ଭିଡ଼ିଓ ଜରିଆରେ ଦେଖିବାକୁ ପାଉଥିବେ। ତେବେ ଏହି ଫଟୋ ପଛରେ କ'ଣ ରହିଛି କାରଣ? ତେବେ କ'ଣ ପାଇଁ ସ୍ୱରାଜ ଓ ଭୂମିକା ଅଚାନକ ବିବାହ କଲେ? ଆପଣଙ୍କୁ ସ୍ପଷ୍ଟ ଭାବରେ କରାଇ ଦେଉଛି କି ଖୁବ୍ ଶୀଘ୍ର ସ୍ୱରାଜ ଏବଂ ଭୂମିକାଙ୍କ ଏକ ଚଳଚ୍ଚିତ୍ର ପ୍ରସାରିତ ହେବାକୁ ଯାଉଛି, ଯାହାଙ୍କ ଟାଇଟଲ ରହିଛି ଟିକେ ଟିକେ ଅଜଣା ତୁ। ଏହି ଚଳଚ୍ଚିତ୍ର ଆପଣମାନେ ସ୍ୱରାଜ ଓ ଭୂମିକାଙ୍କୁ ବିବାହ କରୁଥିବାର ଦେଖିବାକୁ ପାଇଥିବେ। ଏହି ଚଳଚ୍ଚିତ୍ର ଏକ ତ୍ରିକୋଣୀୟ ପ୍ରେମ କାହାଣୀକୁ ଆଧାରିତ ହୋଇଛି। ଚଳଚ୍ଚିତ୍ରର ସୁଟିଂ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରସାରିତ ହେବାରେ ଲାଗିଛି। ପ୍ରକୃତରେ ଏହି ଫଟୋ ସୁଟ୍ ସେଟ୍ରୁ ଭାଇରାଲ ହେବାରେ ଲାଗିଛି। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକାଲ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।